ଛାତ୍ରଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲା ପୋଲିସ। ଅନଲାଇନ୍ ପରୀକ୍ଷା କରିବା କଥା କହି ବିକ୍ଷୋଭ କରିବାରୁ ମାଡ଼ ହେଲା। ଗତକାଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏମିତି ଘଟଣା ଘଟିଛି। ସୂଚନା ଅନୁସାରେ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରମାନେ ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ଯୁକ୍ତ 3 ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନ୍ କରିବା ପାଇଁ ଦାବି କରିଥିଲେ। ହେଲେ କେହି ନ ଶୁଣିବାରୁ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ଆଉ ଏହି ସମୟରେ ପୋଲିସ ପହଞ୍ଚି ଛାତ୍ରମାନଙ୍କୁ ଲାଠି ମାଡ଼ କରିଥିଲା। ତେବେ ପୋଲିସ କୌଣସି ସୂଚନା ନ ଦେଇ ଅଚାନକ ମାଡ଼ ମାରିଥିଲା ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି।
ଆପଣ ଯଦି ଆମର ଉପରେ ପ୍ରୟୋଗ କଲେ, ଆମେ ଯେତେବେଳେ ଆମର ଅଫିସନୁ ବାହାରି ହେଲୁ, ତଥାପି ବି ଆମର ଉପରେ ପ୍ରୟୋଗ ହେଲା ମ୍ୟାମ୍।
ମୁଁ ତ ଆସିଥିଲି ଚୁପଚାପ।
ହଁ ମ୍ୟାମ୍, ଆପଣ ନାଇଁ ମ୍ୟାମ୍, ଏବେ ଯଦି କାଣା ହେଇଗଲା, ଏବେ ଯଦି କାଣା ହେଲା, ଇତନା ରେସ୍ପନ୍ସିବିଲିଟି କେ ନେବା?
लेकिन भाई, तुमको कौन मारा? तुमको कौन मारा भाई? इधर देखो तो।
परसों एग्जाम है, परसों कैसे एग्जाम देंगे आप बताइए।
तो तुमको समझा सकते थे कि नहीं? हम तो भाग ही रहे थे, मारने का क्या दरकार था? तुम वहाँ गिरे हुए थे धूप में सर। सर, वो पूरा वहाँ गिरा हुआ था, कोई उनको उठाने नहीं गया सर।
परसों एग्जाम है कॉलेज में।
स्टूडेंट को मारेंगे क्या सर? हमारा एग्जाम है।
के अंदर अंदर दो एग्जाम कर देंगे, कैसे पॉसिबल है मैडम? जो
मैम, इतना स्पीड खींचे कौन पढ़ेगा?
6 महीना बैठे क्या?
ଭିଡ଼ିଓ କର୍ମୁ ଅଥରିଟି ନୁହେଁ ସେ, ମୋର ଉପରେ ଆମର ଅଥରିଟି ମାନେ।
नहीं मैम, आपका बात मायने रखता है मैम।
आप बताइए, 2 दिन हम कैसे पढ़ के कॉलेज में क्लास करेंगे?
ଆମେ ବି ଜାଣିଛୁ 2 ଦିନ ନାଇଁ, ଶୁଣ, ଆମେ ଯଦି ଏତେ ଭଲ ଷ୍ଟୁଡେଣ୍ଟ ହେଇଯାଇଥାନ୍ତା, ଆମେ ମେଡିକାଲ ପଢିଚିତା କି କାଣା IIT କି କାଣା ପଢିଚିତା? ଆମେ ମାନେ ସବୁ ନର୍ମାଲ ଷ୍ଟୁଡେଣ୍ଟ, ବୁଝୁଛ? ତୁମର କଥା କହୁଛ, ମୋର କଥା କହୁଛ। 2 ଦିନ ପରୀକ୍ଷା ଦେବେ ଆମକୁ ମାନଙ୍କୁ ବି ଭିଡ଼ ପଡ଼ବା।
ଆମେ 15-20 ଦିନ ହେଲା ସବୁନୁ ଆପ୍ଲିକେସନ ଦଉଛୁ, ଆମର କଥା ଶୁଣବା ନାଇଁ ବୋଲିକି ଆମେ ଏଇ ଆକ୍ସନଟା ଆଜି ନେଲୁ।
କରୋନା ସ୍ଥିତି ପାଇଁ ଛାତ୍ରମାନେ ଅନଲାଇନ୍ ପରୀକ୍ଷା ପାଇଁ ଦାବି କରିଥିଲେ। Bureau report, BBM TV.